ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଉପଖଣ୍ଡଠାରେ ଦେଖିବାକୁ ମିଳିଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ। ପାଲଲହଡ଼ାର ସମସ୍ତ ନାଗରିକ, ଡ୍ରାଇଭର ମହାସଂଘ ପାଲଲହଡ଼ା, ମା କୁଣ୍ଢେଇ ବୀରା ସେବା ସଂଘ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସଭିଏଁ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ସ୍ୱାଧୀନତା ସଂଗ୍ରାମ କି ଜୟ ନାରା ଦେଇ ନଗର ପରିକ୍ରମା କରିଥିଲେ। ଏ ଦୃଶ୍ୟ ପାଲଲହଡ଼ା ଅଞ୍ଚଳ ପାଇଁ ପ୍ରଥମ ଥର। 75 ବର୍ଷ ପୂର୍ତ୍ତି ଅବସରରେ 75 ମିଟର ଲମ୍ବର ଜାତୀୟ ତ୍ରିରଙ୍ଗା ପତାକା ଧରି ରାମ ମନ୍ଦିର ଛକଠାରୁ ବାହାରି ନଗର ପରିକ୍ରମା କରିବାର ଦୃଶ୍ୟ ଦେଖି ପାଲଲହଡ଼ା ଅଞ୍ଚଳବାସୀଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଉଠିଥିଲା। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।